ବୌଦ୍ଧ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ବନ୍ଦ ସଫଳ ହୋଇଛି। ବୌଦ୍ଧ ଜିଲ୍ଲାର କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଜିଲ୍ଲା ସାରା ଜନସାଧାରଣ ଏହି ଧର୍ମଘଟକୁ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିଛନ୍ତି। ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଦୋକାନ ବଜାର ସବୁ, ସ୍କୁଲ କଲେଜ ବନ୍ଦ, ବ୍ଲକ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କଂଗ୍ରେସ କର୍ମୀମାନେ ବିଭିନ୍ନ ପଞ୍ଚାୟତରେ କେନ୍ଦ୍ରରେ ଥିବା ବିଜେପିର ସରକାର ଏବଂ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ନାରାବାଜି ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ଦ୍ରବ୍ୟର ଯଥା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଏହା ଉଭୟ ସରକାରର ବିଫଳତା ବୋଲି ଜନସାଧାରଣ ଆଲୋଚନାର ବିଷୟ ହୋଇଛି। ଯଦି ଆଗାମୀ ଦିନରେ ଏହିପରି ଅହେତୁକ ଦରଦାମ ବୃଦ୍ଧିକୁ ସରକାର ନ କମାନ୍ତି, ତାହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲାର ନେତୃବୃନ୍ଦ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ବୌଦ୍ଧରୁ ବଟକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ମୁର୍ଦାବାଦ, ବିଜେଡି ମୁର୍ଦାବାଦ, ମୁର୍ଦାବାଦ। ଅନ୍ୟାୟ ନୀତି ଚଳିବ ନାହିଁ, ଅନ୍ୟାୟ ନୀତି ଚଳି।
ଆଚ୍ଛା, ଆଜି ଯେଉଁ କଂଗ୍ରେସ ସାରା ଭାରତ ବନ୍ଦ ଡାକରା ଦେଇଛି, ୟା ଉପରେ ଆପଣମାନଙ୍କର କ'ଣ ମତ ଟିକେ ଦୟାକରି ଟିକେ କହିବେ। ଆପଣଙ୍କର ପରିଚୟ ଟିକେ ପ୍ରଥମରେ ଦେବେ।
ମୁଁ ବେଣୁଧର ମେହେର, ଆମର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ଆଜି ପ୍ରଦେଶ କଂଗ୍ରେସ ତରଫରୁ ସବୁ ଜିଲ୍ଲାକୁ ଡାକରା ଦିଆଯାଇଛି ଯେ ଦେଶରେ ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି, ତୈଳ ଦାମ ବୃଦ୍ଧି ହେତୁ ଏହା ପ୍ରତିବାଦ କରି ଆଜି ଆମେ ସବୁ ବ୍ଲକ ଛକମାନଙ୍କୁ ଧାରଣାରେ ବସିଛୁ।
ଆଚ୍ଛା, ସରକାର ଯଦି ୟା ପ୍ରତି କର୍ଣ୍ଣପାତ ନ କରନ୍ତି, ତାହେଲେ ଆଉ କ'ଣ ପଦକ୍ଷେପ ନେବା ପାଇଁ ଯୋଜନା କରିଛନ୍ତି?
ଆଗାମୀ ଦିନରେ କଂଗ୍ରେସ ତରଫରୁ ଆହୁରି ବ୍ୟାପକ ରୂପରେ ଏହାକୁ ପ୍ରତିବାଦ କରାଯିବ।